मुर्दाबाद, मुर्दाबाद, मुर्दाबाद। पाकिस्तान मुर्दाबाद, मुर्दाबाद, मुर्दाबाद। अरे बोलो भारत माता की। बोलो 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 भारत माता की। बोलो भारत माता।
ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପରେ ବାଲେଶ୍ୱରରେ ଏବିଭିପି ଛାତ୍ରଛାତ୍ରୀମାନେ ସିନ୍ଦୁର ଲଗାଇ ଖୁସି ମନାଇଲେ। ପହଲଗାମରେ ଆକ୍ରମଣ ପରେ ଭାରତ ତାର ପ୍ରତିଶୋଧ ନେଇଛି। ଭାରତରେ ମା ଭଉଣୀମାନଙ୍କ ମଥାରୁ ସିନ୍ଦୁର ଲିଭେଇଥିବା ପାକିସ୍ତାନ ତାର ଜବାବ ଦେଇଛି ଭାରତ। ଆଜି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ସମ୍ମୁଖରେ ଏବିଭିପି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଉତ୍ସବ ମନାଇଛନ୍ତି। ଭାରତ ଅପରେସନ ସିନ୍ଦୁର ନାମରେ ପାକିସ୍ତାନ ଉପରେ ଆକ୍ରମଣ କରିଛି। ଆଜି ଭାରତରେ ସମସ୍ତେ ଖୁସି ମନାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବିଭିପିର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଖୁସି ମନାଉଥିବାର ଦେଖିବାକୁ ମିଳିଛି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବିଜୟ ଉତ୍ସବ ପାଳନ କରୁଛି ଆତଙ୍କବାଦୀ ଆକ୍ରମଣ, କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗତ 22 ତାରିଖରେ ପହଲଗାମରେ ଅତି ବର୍ବର ଭାବରେ ଧର୍ମ ପଚାରିକି ସାଧାରଣ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ନିର୍ମମ ହତ୍ୟା କଲେ, ତାହା ସମଗ୍ର ଦେଶ ପାଇଁ ଏକ ଦୁଃଖର ବିଷୟ ଥିଲା ଏବଂ ସାରା ଭାରତବର୍ଷ ପ୍ରତିଶୋଧ ନିଆଁରେ ଜଳୁଥିଲା। ଆଉ ହୁଏତ ଆଜି ମଧ୍ୟରାତ୍ରରେ ଘଟିଥିବା ଏ ଘଟଣା ଭାରତୀୟମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ସତ, କିନ୍ତୁ ଏହାର ସମ୍ପୂର୍ଣ୍ଣ ସମାପ୍ତ ଘଟିନାହିଁ। ଯେପର୍ଯ୍ୟନ୍ତ ପାକିସ୍ତାନରୁ ପୁରା ଆତଙ୍କବାଦୀମାନଙ୍କର ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଭାରତ ମଧ୍ୟ ଶାନ୍ତିର ନିଦ୍ରାରେ ଶୋଇବେ ନାହିଁ। ଆଉ ସେ ପର୍ଯ୍ୟନ୍ତ ଭାରତୀୟମାନେ ଭାରତୀୟ ସେନା ସହିତ, ଭାରତୀୟ ସରକାରଙ୍କ ସହିତ ଅଛନ୍ତି। ଯେଉଁ ଘଟଣା ଗତକାଲି ଘଟିଛି, ପାକିସ୍ତାନର 9ଟି ସ୍ଥାନରେ ଆତଙ୍କବାଦୀମାନଙ୍କର କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ ଘଟିଛି, ଏହାର ବାରମ୍ବାର ଘଟିବାର ଆବଶ୍ୟକତା ରହିଛି, ଦୃଢ଼ ଜବାବ ଦେବାର ଆବଶ୍ୟକତା ରହିଛି। ଏବଂ ଆଜି ଏଇଟା ଆମ ପାଇଁ ଏକ ସାମାନ୍ୟ ବିଜୟ ଥିଲା। ଆଉ ଏଇ ବିଜୟ ଖୁସିରେ ଆମେ ସମସ୍ତେ ଅପରେସନ ସିନ୍ଦୁର ନାଁରେ, ଯେଉଁ ସିନ୍ଦୁର ଦିନେ ଭାରତୀୟ ନାରୀମାନଙ୍କ ମୁଣ୍ଡରୁ ଲିଭିଥିଲା, ସେଇ ସିନ୍ଦୁର ଆଜି ଆମେ ପରସ୍ପର ସହିତ ଲଗେଇ ବିଦ୍ୟାର୍ଥୀ ପରିଷଦ ତରଫରୁ ଏ ଖୁସିର ଉତ୍ସବ ଆମେ ପାଳନ କରିଛୁ। ଏବଂ ଭାରତୀୟ ସେନା ଓ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଉଛୁ ଯେ ଦୃଢ଼ ଜବାବ ଆହୁରି ତୀବ୍ରତର ହେବାର ଆବଶ୍ୟକତା ରହିଛି। ଆତଙ୍କବାଦୀମାନଙ୍କର ଯେପର୍ଯ୍ୟନ୍ତ ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ନା କେବଳ ଭାରତୀୟ ସେନା, ନା ସରକାର, କୌଣସି ଭାରତୀୟ ମାନେ ସାଧାରଣ ମଧ୍ୟ, ଜନସାଧାରଣ ମଧ୍ୟ ଶାନ୍ତିର ନିଦରେ ଶୋଇବେ ନାହିଁ।
ଏଟିଏମ୍ କାର୍ଡ ଚୋରି କରି ଲୁଟ୍ କରୁଥିବା ତିନି ଲୁଟେରା ଗିରଫ, 51ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ। ଅନ୍ୟ ଏକ ଘଟଣାରେ ବିପୁଳ ପରିମାଣର ଚୋରି ସୁନା ଗହଣା ଜବତ। ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧବୃଦ୍ଧା ଏଟିଏମ୍ କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ତିନି ଜଣ ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ତୀକ୍ଷ୍ଣ ନଜର ରଖି ଏଟିଏମ୍ କାର୍ଡ ଚୋରି କରି ଆକାଉଣ୍ଟରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ 3 ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ, ନାଚୁଣୀ, ଟାଙ୍ଗୀ, ବାଲୁଗାଁ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ 51ଟି ଏଟିଏମ୍ କାର୍ଡ ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ଏକ ସ୍ୱର୍ଣ୍ଣ ଅଳଙ୍କାର ସୋରୁମରୁ ଗତ 2 ତାରିଖ ରାତିରେ ଚୋରି ହୋଇଥିବା 5 କିଲୋ ରୂପା ସାମଗ୍ରୀ, 200 ଗ୍ରାମ ସୁନା ଅଳଙ୍କାରଙ୍କୁ ପୋଲିସ ଧରିବାରେ ସଫଳ ହେବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ କି ଏଟିଏମ୍ରୁ ସେମାନେ ଯେଉଁ ଲୋକମାନେ ଚୋରି କରିବା ପାଇଁ ଚେଷ୍ଟା, ଏଟିଏମ୍ରୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ୟୁଜିଂ ଫ୍ୟାବ୍ରିକେଟେଡ୍ ATM cards. ତ ତା ଉପରେ ଆମର ଟିମ୍ ଯେତେବେଳେ କାମ କରୁଥିଲା, ବର୍ତ୍ତମାନ ଜଙ୍କିଆ ଥାନା ଅଣ୍ଡରରେ ସେମାନେ ତିନିଟି ଲୋକକୁ ଧରିବା ପାଇଁ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁଥିରେ କି ତାଙ୍କ ପାଖରୁ 51ଟି ATM recovery ହେଇଛି, 1,20,000 କ୍ୟାଶ୍ ମଧ୍ୟ ରିକଭରି ହେଇଛି। ଏମାନଙ୍କ ନାଁରେ ଖୋର୍ଦ୍ଧା, କଟକ ଆଣ୍ଡ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନ ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ ଆଇଆଇସି ଆଉ SDPO ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର
ଭାରତ ଏୟାର ଷ୍ଟ୍ରାଇକ୍ରେ ପାକିସ୍ତାନ ଛାନିଆ, ଡରରେ ଥରହର ପାକିସ୍ତାନ। ପାକିସ୍ତାନ ଏବେ କ'ଣ କରିବ କିଛି ବୁଝିପାରୁନି। ବର୍ତ୍ତମାନ ପାକିସ୍ତାନର ସମସ୍ତ ବିମାନ ବନ୍ଦର ବନ୍ଦ। ଜନଶୂନ୍ୟ ବିମାନ ବନ୍ଦର ସହିତ ବଜାର ଘାଟ। ବାରମ୍ବାର ମିଟିଂ କରୁଛି ପାକିସ୍ତାନ। ଆନ୍ତର୍ଜାତିକ ଦେଶ ସବୁ ମନା କରୁଛନ୍ତି କି କେହି ସାହାଯ୍ୟ।
ମିଳିତ ଜାତିସଂଘରେ ପାକିସ୍ତାନକୁ କରୁଛନ୍ତି ଛି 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 ଛିରେ ନନି ପରି ସବୁ ଦେଶ ଏବେ କରୁଛନ୍ତି ପାକିସ୍ତାନକୁ ଛି ଛି। କିନ୍ତୁ ଏହି ଯୁଦ୍ଧ ହେଲେ ଉଭୟ ଦେଶ ବହୁତ କ୍ଷତି ହେବ। କିନ୍ତୁ ପାକିସ୍ତାନକୁ ଦରକାର ପାନେ, ତେବେ ଯାଇ ପାକିସ୍ତାନ ଚିଙ୍କିବ। ଆତଙ୍କବାଦୀଙ୍କ ଦେଶ ପାକିସ୍ତାନ ବୋଲି ସବୁ ଦେଶ ଜାଣିଗଲେଣି। ଏବେ ପାକିସ୍ତାନର ବଞ୍ଚିବା ଅସମ୍ଭବ।
ତାଳଚେରଠାରେ ମକ୍ ଡ୍ରିଲ୍ ଆୟୋଜିତ। ଭାରତ ସରକାର ମନ୍ତ୍ରାଳୟ ନିର୍ଦ୍ଦେଶରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ସହାୟତାରେ ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ନ 4ଟା ସମୟରେ ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଯୁଦ୍ଧ ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବା, ଉତ୍ତମ ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ ସେବା ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ନେଇ ଏହି ମକଡ୍ରିଲ୍ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ସେହିପରି ଯୁଦ୍ଧ ସମୟରେ ହୋଇଥିବା ବିଭିନ୍ନ କ୍ଷୟକ୍ଷତିକୁ ରୋକିବା ଏବଂ ପୁନରୁଦ୍ଧାର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ଇତ୍ୟାଦି ମକଡ୍ରିଲରେ ସତର୍କ କରାଇ ଦିଆଯାଇଛି। ଏହି ମକଡ୍ରିଲରେ ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବା ସହିତ ଏୟାର ରେଡ୍ ୱାର୍ଣ୍ଣିଂ ସାଇରନ୍ ସକ୍ରିୟ କରାଯାଇଥିଲା। ଉନ୍ନତ ସ୍ଥାନାନ୍ତରଣ ନିମନ୍ତେ ଜନସାଧାରଣଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସାଧାରଣ ନାଗରିକ ଏବଂ ଛାତ୍ରଛାତ୍ରୀ କିପରି ନିଜକୁ ଆକ୍ରମଣରୁ ସୁରକ୍ଷିତ ରଖିପାରିବେ ଓ ଅନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ, ଅଗ୍ନି ନିବାରଣ ଓ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀମାନଙ୍କୁ କ୍ରିୟାଶୀଳ କରାଯାଇଥିଲା। ଏହି ପ୍ରତିରକ୍ଷା ଅଭ୍ୟାସ ବେଳେ ଅତିରିକ୍ତ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, ଶିଳ୍ପାନୁଷ୍ଠାନ ସୁରକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ଆରକ୍ଷୀ ବାହିନୀ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଏବଂ ସ୍ୱେଚ୍ଛାସେବୀ, ସମାଜସେବୀ, ସ୍କୁଲ ଛାତ୍ରଛାତ୍ରୀ, ସିଭିଲ ଡିଫେନ୍ସ, ଥର୍ମାଲ ଓ ଏନ୍ଟିପିସିର ସିଆଇଏସ୍ଏଫ୍ ଟିମ୍, ମଣ୍ଡାପାଳ ଡାକ୍ତରଖାନା ଡାକ୍ତର, କର୍ମଚାରୀ ପ୍ରଭୃତି ଏହି ମକ୍ ଡ୍ରିଲରେ ସାମିଲ ହୋଇଥିଲେ।
ଆଜି ତାଳଚେରରେ ଯେଉଁ ମକ୍ ଡ୍ରିଲ୍ ହେଇଛି, ସେଥିପାଇଁ କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ସେଇ
ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ଆଣିଲା ଟର୍ଚ୍ଚ ଇଟ୍ ଫାଉଣ୍ଡେସନ, ବିତରଣ କଲା ଆଧୁନିକ ସହାୟକ ସାମଗ୍ରୀ। ନୂଆପଡ଼ା ଜିଲ୍ଲାର ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ନେଇ ଆସିଲା ଟର୍ଚ୍ଚ ଇଟ୍ ଫାଉଣ୍ଡେସନ, ଅହମ୍ମଦାବାଦ। ଆଜି ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ସ୍ଥାନୀୟ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟ, ଟାନୱଟରେ ଏକ ସ୍ୱତନ୍ତ୍ର ଶିବିରର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସାମାଜିକ ସୁରକ୍ଷା ଡେପୁଟି ସେକ୍ରେଟାରୀ ସନ୍ନ୍ୟାସୀ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନ ତରଫରୁ ଏହାର ସଂସ୍ଥାପକ ହନି ବାଗ ଚନ୍ଦାନୀ ଓ ପରିଚାଳକ ନିର୍ମଲ ପିଲାଇ ଯୋଗ ଦେଇଥିଲେ। ସରକାରୀ ସଂସ୍ଥା ଓ ଏନ୍ଜିସି ସହାୟତାରେ 300ଟି ସାରଥୀ ସ୍ମାର୍ଟ କେନ୍ ବାଡ଼ି ଓ 90ଟି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ଦୃଷ୍ଟିହୀନମାନଙ୍କୁ ବଣ୍ଟନ କରିଥିଲେ। ଏହି ଫୋଲ୍ଡିଂ କେନ୍ର ବିଶେଷତ୍ୱ ହେଲା, ଏହା ଆଗରେ ଯିଏ ବି ଆସିବ, ସେନ୍ସର ମାଧ୍ୟମରେ ଏହା ଦୃଷ୍ଟିହୀନ ବ୍ୟବହାରକାରୀଙ୍କୁ ସୂଚନା ଦେଇଦେବ। ସେହିପରି ଜ୍ୟୋତି ସ୍ମାର୍ଟ ଗ୍ଲାସ୍ ସହାୟତାରେ ଦୃଷ୍ଟିହୀନ ବ୍ୟକ୍ତି ଏହାକୁ ନିଜ ସ୍ମାର୍ଟଫୋନରେ ସଂଯୋଗ କଲେ ଏହା ସାମ୍ନାର ସମସ୍ତ ଦୃଶ୍ୟ ଦୃଷ୍ଟିହୀନ ବ୍ୟବହାରକାରୀକୁ ଭଏସ୍ ମାଧ୍ୟମରେ ଜଣାଇଦେବ। ଏପରିକି ଏହା ଇଂରାଜୀ, ହିନ୍ଦୀ, ଓଡ଼ିଆ ଇତ୍ୟାଦି 120ଟି ବିଭିନ୍ନ ଭାଷାରେ ଲିଖିତ ବହି କିମ୍ବା କୌଣସି ଲିଖିତ ବସ୍ତୁକୁ ପଢ଼ି ଶବ୍ଦରେ ପ୍ରକାଶ କରିପାରିବ। ଟର୍ଚ୍ଚ ଇଟ୍ ଫାଉଣ୍ଡେସନର ଅଧିକାରୀମାନେ ଉଭୟ ସ୍ମାର୍ଟ କେନ୍ ବାଡ଼ି ଓ ଜ୍ୟୋତି ସ୍ମାର୍ଟ ଗ୍ଲାସର ବ୍ୟବହାର ଦୃଷ୍ଟି ବାଧିତ ହିତାଧିକାରୀମାନଙ୍କୁ ପ୍ରଦର୍ଶନ ପୂର୍ବକ ଜଣାଇ ଦେଇଥିଲେ। ଜିଲ୍ଲାପାଳ ଏହି ସାମଗ୍ରୀ ସବୁ ବଣ୍ଟନ କରି କହିଲେ ଯେ ଏସବୁର ଉଚିତ ବ୍ୟବହାର ଏହି ଦିବ୍ୟାଙ୍ଗଜନମାନଙ୍କ ଜୀବନଯାତ୍ରାରେ ବହୁ ମାତ୍ରାରେ ସହାୟକ ହେବ। ବିଶେଷତଃ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନେ ଏହାର ଉପଯୋଗ କରି ଉଚ୍ଚଶିକ୍ଷା ଲାଭ କରିପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ ହେମ୍ବ୍ରମ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ବିଦ୍ୟାଳୟର ଅଧ୍ୟକ୍ଷା ରାଜେଶ୍ୱରୀ ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବ୍ଲକ ତଥା ଜିଲ୍ଲା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଦୃଷ୍ଟିହୀନ ହିତାଧିକାରୀ ବିଶେଷ ଉତ୍ସାହର ସହିତ ଯୋଗଦେଇ ଏହିସବୁ ସହାୟକ ସାମଗ୍ରୀ ସମ୍ପୂର୍ଣ୍ଣ ମାଗଣାରେ ପ୍ରାପ୍ତ କରିଥିଲେ।
ପରିଚୟ ଦେବେ ଆଉ କାହିଁଥିଲା ଆସିଥିଲେ ଟିକେ କହିବେ ସାର୍।
ସାର୍, ଆପଣଙ୍କୁ ପହଲା ନମସ୍କାର।
ନମସ୍କାର।
ମୋ ନାଁ ହେଉଛି।